ଆଜି ସ୍ଥାନୀୟ ପାଲେସଲାଇନ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଥିବା ହନୁମାନ ମନ୍ଦିର ବାଟିକାରେ ପାଲେସଲାଇନ ପୂଜା କମିଟି ତରଫରୁ 108 ଆଳତି ମହାସମାରୋହରେ ପାଳିତ ହୋଇଛି ଏବଂ ସ୍ଥାନୀୟ ଲୋକ ଏଥିରେ ଯୋଗଦାନ କରି ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଲାଭ କରିଛନ୍ତି।
शक्ति विराजे मन भक्ति से दीना, जो जन तुम्हारी शरण में आए, जो जन तुम्हारी शरण में आए, दुख दर्द हर लीना हनुमत, दुख दर्द।
ହଁ ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ସିଦ୍ଧାର୍ଥ ବାବୁ।
ହଁ।
ସାରପଡ଼ା, ବଲାଙ୍ଗୀର।
ଆମର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଥିବା ହନୁମାନ ବାଟିକାରେ ଆପଣ କେତେ ମସିହାରେ ଏଇଠାନେ ଆସିକିରି ଏଇଠାନେ ସେବା କରୁଛନ୍?
ଆରମ୍ଭ କରିଥିଲୁ 2021ରୁ, 22ରୁ।
ଆପଣଙ୍କର ଯେନ୍ ହନୁମାନ ପାଲେସଲାଇନ ହନୁମାନ ମନ୍ଦିର ପୂଜା କମିଟିରେ ଯେନ୍ କଲେ, ସମସ୍ତଙ୍କର ସହଯୋଗ କେନ୍ତା ଅଛି?
ବଢ଼ିଆ ଅଛି ସହଯୋଗ, ସମସ୍ତେ ଆସିକି ବଢ଼ିଆ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହେଉଛନ୍ତି ତା ସାଙ୍ଗେ।
ମାସରେ କେତେଟା ଆପଣଙ୍କର ଏଇଟା ଚାଲିଛେ? ସପ୍ତାହରେ କେତେଟା ଚାଲିଛେ?
ସବୁ ମଙ୍ଗଳବାର ଆଉ ସବୁ ଶନିବାର ହନୁମାନ ଆରତୀ।
ଏଇ 108 ଆଳତି ଯେନ୍ ଦଉଛନ୍, ଏଟା ଭକ୍ତମାନେ ଦଉଛନ୍ କି ଆପଣଙ୍କର ମନ୍ଦିର କମିଟିର ଦଉଛନ୍?
ଭକ୍ତମାନେ ଦେସନ୍।
ଭକ୍ତମାନେ ଦଉଛନ୍। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛେ?
ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଉ ବଢ଼ିଆ ହେଉଛି। ଦିନକୁ ଦିନ ଆମର ଲୋକମାନେ ବଢ଼ୁଛନ୍।
ଆଉ ରାମ ମନ୍ଦିର ଯେତେବେଳେ ଆମର ପ୍ରତିଷ୍ଠା ହେଲା, ସେତେବେଳେ କେତେ ଲକ୍ଷ ଲୋକ ଏଠାନେ ସମାବେଶ ହେଇଥିଲେ?
ତ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଏନେ ତା ଅନ୍ନଛତ୍ର ଲଗାଇଥିଲା, ଲୋକଙ୍କୁ ଖାଇବାକୁ ଦିଆହେଲା, କଣ୍ଟିନ୍ୟୁଅସ୍ ଚାଲିଥିଲା ପ୍ରୋସେସଟା।
ଆଚ୍ଛା। ଆଉ ଆଜି କେତେବେଳେ ଆପଣଙ୍କର ଆଳତି ଆରମ୍ଭ ହେଲା?
7 ବଜେ।
7 ବଜେ। କେତେ ପୂଜାଟା କେତେବେଳେ ତକ ଲାଗୁଛି ଏଠାନେ?
ଅଧା ଘଣ୍ଟା।
ଅଧା ଘଣ୍ଟା। ଆଚ୍ଛା, ବହୁତ ଧନ୍ୟବାଦ। ବଲାଙ୍ଗୀର ରିପୋର୍ଟର ସୁଶାନ୍ତ କୁମାର ବିଷୟଙ୍କ ସହିତ ସମୀର ଦାସ।